ନବରଙ୍ଗପୁର ଜିଲ୍ଲା ଝରୀଗାଁରେ ପୁଣି ଏକ ଦାଦନ ଦୁଃଖ। ଦାଦନ ଖଟିବାକୁ ଯାଇ ଯୁବା ପୁଅର ମୃତ୍ୟୁ। ମୃତ୍ୟୁବରଣ କରିଥିବା ଯୁବକ ଜଣକ ହେଉଛନ୍ତି ଅଭି ମାଝୀ। ଝରୀଗାଁ ବ୍ଲକ ଭାଲୁକାନାଡ଼ି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସାଡ଼ିଆପଡ଼ା ଗ୍ରାମର ତ୍ରିଲୋଚନ ମାଝୀଙ୍କ 18 ବର୍ଷର ପୁଅ ଅଭି ମାଝୀ। ମୃତ ଯୁବକ ଅଭି ମାଝୀର ବାପା ମାଆଙ୍କ ଦେହାନ୍ତ ପରେ ନିଜ ବଡ଼ ଭାଇ ନିକଟରେ ରହି ଆସୁଥିଲା। ହେଲେ ଯୁବା ବୟସରେ କାମ ଖୋଜି ଖୋଜି ଶେଷରେ ଦାଦନ ଖଟିବାକୁ ଚାଲିଗଲା କର୍ଣ୍ଣାଟକ। ହେଲେ 6 ମାସ ପରେ ଘରକୁ ଶବ ହୋଇ ଫେରିଛି। ଇଏ ହେଉଛି ଗରିବ ଖଟିଖିଆ ଶ୍ରମିକ ଶ୍ରେଣୀ ଯୁବକଙ୍କ ଭବିଷ୍ୟତ। ନିଜ ଅଞ୍ଚଳରେ କାମ ନ ପାଇ ଦାଦନ ଖଟିବାକୁ ଯାଇ ସେଠାରେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେବା ସହିତ ଶେଷରେ ଶବ ହୋଇ ଫେରୁଛନ୍ତି ଗାଁକୁ। ଏଭଳି ଘଟଣା ବାରମ୍ବାର ଘଟି ଆସୁଥିବା ବେଳେ ଲୋକଙ୍କୁ ରୋଜଗାର ଯୋଗାଇ ଦେବାରେ ବିଫଳ ହେଉଛନ୍ତି ପ୍ରଶାସନ। ଏହିପରି ଅନେକ ଘଟଣା ନିତିଦିନ ଘଟୁଛି ଅନେକ ଅଞ୍ଚଳରେ। ଉମରକୋଟର ସୋନପୁରୀ, ବୋକଦା ଇତ୍ୟାଦି ଅଞ୍ଚଳରେ ଲୋକଙ୍କୁ କାମ କରି ପରିବାର ପ୍ରତିପୋଷଣ କରିବା ଲାଗି ଉଦ୍ଦିଷ୍ଟ ମନରେଗା ଯୋଜନାର ଅସଫଳତା ଏବେ ଚିନ୍ତାର ବିଷୟ ହୋଇଯାଇଛି। ଗାଁ ଗାଁରେ ଲୋକେ କାମ ନ ପାଇ ଦାଦନ ଖଟିବାକୁ ଯାଉଛନ୍ତି। ସେପଟେ ଯନ୍ତ୍ରୀ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ଲୋକେ ଆଉଟ ପାଉଟ। ଲୋକଙ୍କ ଅଜାଣତରେ ଲୋକଙ୍କ ନାମରେ ଉଠୁଛି ଟଙ୍କା। ଏପଟେ ଗରିବ ଶ୍ରମିକ ନାମରେ ନ ପାଇ କାମ ନ ପାଇ ଭୋଗୁଛି ଦାଦନ ଦୁଃଖ। ତେବେ ଏ ମାଟି ଆଉ କେତେ ଦାଦନର ଶବ ଦେଖିବ ବୋଲି ପ୍ରଶ୍ନ କରିଛନ୍ତି କଂଗ୍ରେସର ହାରାବତୀ ଗଣ୍ଡ। ଖବର ମୁତାବକ, କୌଣସି କାମଧନ୍ଦା ନ ପାଇ ଯୁବକ ଅଭି ମାଝୀ ଏବଂ ଗାଁର ଆଉ ଜଣେ ସାଥୀ କୁଲେଶ ମାଝୀ ଉଭୟ ଆଜକୁ 6 ମାସ ହେବ ଦାଦନ ଖଟିବାକୁ ଚାଲିଯାଇଥିଲେ କର୍ଣ୍ଣାଟକ। କର୍ଣ୍ଣାଟକର କୋଲାର ଅଞ୍ଚଳର ବେଙ୍ଗାବାରୀଠାରେ ଏହି ଏକ କୁକୁଡ଼ା ଫାର୍ମରେ ଉଭୟଙ୍କୁ ମିଳିଥିଲା କାମ। ସେ ପ୍ରାୟ ସମୟ ଘର ଲୋକଙ୍କ ସହ ଫୋନରେ ଯୋଗେ କଥା ବି ହେଉଥାଏ। ହେଲେ ହଠାତ୍ ଅଭିର ମୃତ୍ୟୁ ଖବର ଶୁଣିବାକୁ ମିଳେ। ତେବେ ଯୁବକ ଅଭି ଖାଇ ପିଇ ଶୋଇଥିବା ଶେଯରେ ସବୁଦିନ ପାଇଁ ଆଖି ବୁଜିଦେଇଥିବା ଖବର ଶୁଣି ପରିବାର ଲୋକେ ଝରୀଗାଁ ପୋଲିସକୁ ଜଣାଇଥିଲେ। ଯାହା ସୂଚନା ରହିଛି କି ଅଭି ଦିନରେ କାମ କରି ରାତିରେ ଖାଇସାରିବା ପରେ ସକାଳୁ ତାର ନାକ ଓ ପାଟିରୁ ଫେଣ ବାହାରି ତାର ମୃତ୍ୟୁ ଘଟିଥିଲା। ତେବେ ପରିବାର ଲୋକଙ୍କ ତାଗିଦ ପରେ ଉକ୍ତ କୁକୁଡ଼ା ଫାର୍ମର ମାଲିକ ଜଣକ ଏକ ଆମ୍ବୁଲାନ୍ସ ଯୋଗେ ଅଭିର ମୃତଦେହକୁ ତାଙ୍କ ପରିବାର ଲୋକଙ୍କ ନିକଟକୁ ପଠାଇବା ଲାଗି ରାଜି ହୋଇଥିଲା। ତେବେ ଅଭିର ମୃତଦେହ ଗାଁରେ ପହଞ୍ଚିବା ପରେ ଗାଁରେ ଏକ ଶୋକାକୁଳ ପରିବେଶ ଦେଖାଯାଇଛି। ଯଦି ପ୍ରଶାସନ ଏ ବିଷୟରେ କେବଳ ଥାଉ ଥାଉ ତଦନ୍ତ ନ କରି କୌଣସି ପଦକ୍ଷେପ ଗ୍ରହଣ ନ କରନ୍ତି, ତାହେଲେ ଭବିଷ୍ୟତରେ ଏକ ବିରାଟ ସମସ୍ୟା ସୃଷ୍ଟି ହେବ ବୋଲି ସାଧାରଣରେ ଅଭିଯୋଗ ହେଉଛି।
ଆମର କୁଲ ମାଝୀ ସାଙ୍ଗରେ ଯାଇଥିଲେ କର୍ଣ୍ଣାଟକ। ଯାଇକି 6 ମାସ ହେଲା। 6 ମାସ ହେଲା ପରେ କଥାବାର୍ତ୍ତା ବି ହେଉଥିଲୁ। ହଠାତ୍ ଗୋଟେ କିଛି ଘଟଣା ହେଲା ଯେ ସେ ଫୋନ୍ କଲା। ସବୁଦିନ କଥା ହେଉଥିଲା। ସେ ସୋମବାର ଦିନେ ଦେଖିଲା ସକାଳେ ଯେ କଥା ହେବାର ନାହିଁ ବୋଲି କହିଲା। ଇଆଡ଼େ ଫୋନ୍ କଲାକୁ କହିଲା ସେ ମରିଯାଇଛି ବୋଲିକରି। ତାପରେ ଫୋନ୍ ଶୁଣିଲାକୁ ଆମେ ଝରୀଗାଁ ଗଲୁ ଏଫଆଇଆର୍ ଦେବା ପାଇଁ। ଝରୀଗାଁ ଯାଇଥିଲୁ, ମହେଶ୍ୱର ତିରବାରୀ, ହଲଧର ସରପଞ୍ଚ, ଟଙ୍କଧର ମାଝୀ ଗଲାକୁ ଏଫଆଇଆର୍ ଦେଲାକୁ ଥାନାବାଲାକୁ ଦେଖାଇଲା ପରେ, ସେ କାଗଜକୁ ଦେଖିଲା ପରେ କହିଲେ ଯେ ଆମର ଦ୍ୱାରା କିଛି ହେଇପାରିବ ନାହିଁ, ଆମେ କିଛି କରିପାରିବୁ ନାହିଁ, ତମେ ଆଣିବା ପାଇଁ ଯାଅ ଲାଷ୍ଟକୁ ବୋଲି କହିଲେ। କହିଲେ ଆରି ଫୋନ୍ ନମ୍ବର ନେଇଥାଅ, କେଉଁ ବାଟ ବାଟରେ କେମିତି ହେଲା ବୋଲେ ଆମର ଫୋନ୍ ନମ୍ବର ସାଙ୍ଗରେ ଯୋଗାଯୋଗ କରିପାରିବ ବୋଲିକରି କହିଲେ।
ତାପରେ?
ତାପରେ ସେଠୁ ପଳାଇ ଆଇଲୁ ଘରକୁ ଆଉ।
କେସ୍ କଲ? ତାପରେ କେସ୍ କଲ?
ଘରକୁ ଆସିକରି ପରେ ନାଇଁକି ଫୋନ୍ରେ କଣ୍ଟାକ୍ଟ କଲୁ ଆମର ନେରୁ ତିରବାରୀକୁ। ନେରୁ ତିରବାରୀ କହିଲା, ଆମେ ତାକୁ କହିଲାକୁ ସେ ଫୋନ୍ରେ କଣ୍ଟାକ୍ଟ କରିକିରି ସେ ଲାଷ୍ଟକୁ ଘରେ ଆଣିବା ପାଇଁ ଚେଷ୍ଟା କଲା। ଆରି ଘରେ ଲାଷ୍ଟ ପହଞ୍ଚିଗଲା।
ତ ଏବେ ବର୍ତ୍ତମାନ ସୁଦ୍ଧା ଯେଉଁ ଲାଶ ଗାଡ଼ିରେ ଅଛି, ଗାଡ଼ିରୁ ଲାଶ ଓହ୍ଲା ହେଇନି, କ'ଣ ପାଇଁ?
କିଛି କାମ
କ'ଣ ପାଇଁ?
ଲାଷ୍ଟକୁ କେମିତି ଓହ୍ଲେଇନି ବେଲେ ଆମର ଏତେ ଦିନ 6 ମାସ ନା କେତେ ମାସ କାମ କରାହେଇଛି, ସେତି କ୍ଷତିପୂରଣ ଦେବା ହେଲେ ଆମ ଲାଷ୍ଟକୁ ଓହ୍ଲେଇବ ବୋଲି ଆମେ ଚାହିଁଛୁ। ଆଉ ସେ ଗାଡ଼ିକୁ ରଖାହେଇଛି ଏଠି।
ତ ବର୍ତ୍ତମାନ ସୁଦ୍ଧା ପୋଲିସ କିଏ ଏ ଜାଗାରେ ଆସିକି ପହଞ୍ଚିଛନ୍ତି କି ନାହିଁ, ସରକାରୀ କର୍ମଚାରୀ କିଏ?
ପୋଲିସ କିଏ ଆସିନାହିଁ ଏଠି। ଏ ଘରେ ବି ପଚାରି ନାହିଁ କି ଆମେ ଫୋନ୍ ନମ୍ବର ବି ଦେଇଛୁ ସେଇଠି ଥାନାରେ, ସେ ଫୋନ୍ ବି କରିନାହିଁ କି ଆମେ ଫୋନ୍ କରିନାହିଁ କି ସେ ତ ଏଠି ଆସିଲାର ବି ନାହିଁ।
ମୋ ନାମ ହଳଧର ବଞ୍ଜାରା, ଭାଲୁକନାଡ଼ି ଗ୍ରାମ ପଞ୍ଚାୟତ ସରପଞ୍ଚ।
ସାର୍, ଏମାନେ କର୍ଣ୍ଣାଟକ 6 ମାସ ତଳେ ଲେବର କାମ କରିବାକୁ ଯାଇଥିଲେ। ଅଭି ମାଝୀ, ତାଙ୍କର ବାପା ତ୍ରିଲୋଚନ ମାଝୀ। ସେମାନେ ଦାଦନ ଖଟିବାକୁ ଯାଇଥିଲେ 6 ମାସ ତଳେ। ଆଜି 6 ମାସ ତଳେ ଗଲା, ଆଜି 3 ଦିନ ତଳେ ମୋ ପାଖରେ ଖବର ଆସିଲା, ନାଇଁ ଆମର ପୁଅ ଦାଦନ ଖଟିବାକୁ ଯାଇଥିଲା, ସିଆଡ଼େ କ'ଣ ମରିଯାଇଛି ବୋଲିକରି କହିଲେ। ମରିଯାଇଛି ବୋଲିକରି କହିବାରୁ ଆମେ ସବୁ ଥାନାରେ ଗୋଟେ ଯାଇକରି ଲିଖିତ ଆକାରରେ ଥାନାକୁ ଦେଲୁ। ଥାନାବାଲା କହିଲେ ଆମର ଏଠି କିଛି ନାହିଁ ବୋଲିକି। ସେ ତ 2 ମାସ ନା 3 ମାସର ଲେବର ପଇସା ବି ପାଇନାହାନ୍ତି ସେମାନେ। ସେଟା କିଛି ପଇସା ପାଇଲେ ଆଙ୍କର ଦଶାକ୍ରିୟା କରିବେ ବୋଲି ମୁଁ କହିବାଟା। ବି ଆମ ଭାଲୁକନାରେ ତିନି ଚାରି ଜଣ ସେମିତି ଦାଦନ ଖଟି ବାହାରେ ଯାଇକି ଏକ୍ସପାର୍ଟ କରିଛନ୍ତି। ତହସିଲଦାର କରିବେ ବୋଲି।
ମୋର ନାଁ କୁଲ ମାଝୀ। ଆମେ ଯାଇଥିଲୁ, 2 ମାସ ପରେ ଯାଇଥିଲୁ ସେଠି କାମ କରିବା। ଅବି ଆଉ ମୁଁ ଯାଇଥିଲୁ, ଚେନ୍ନାଇ ଯାଇଥିଲୁ। ଚେନ୍ନାଇରୁ ପଇସା ପତ୍ର ନ ମିଳିଲା ପରେ ସେଠି ଗଲୁ। ମୁଡ଼ ପାଗଲ ଯାଇଥିଲୁ ସାର୍। ତାରପରେ ଭଲ ନି ଲାଗର ବୋଲଲା ସେ ଅବି ଭଲ ନି ଲାଗର ବୋଲଲା। ଭାତ ଖାଇବୁ କେନ୍ତା ବୋଲଲା, ନି ଖାଇ ଭାତ ବୋଲଲା। ତାରନୁ ଆମେ ଦୁଇ ଲୋକ ଖେଲୁ, ରାଜୁ ଆର୍ ମୁଇଁ। ସେ ତେଲୁଗୁ ପିଲା। ତାରନୁ ଖେଇ କରି ଶୋଇଲି ମୁଇଁ। ରାତିନେ ଲାଇଟ୍ ବି ନେଇରି, 9ଟା ବେଲନୁ ଲାଇଟ୍ ନେଇରି। ଖେଇ କରି ଶୋଇଲା ମୁଇଁ ଜାଣିନି। 9ଟା ବେଲେ ଦେଖିଲି ମୁଁ କାମ କରି ଯାଇକି ଆସିଲି 9ଟା ବେଲେ। ସେଇଠି ଅମରକୋଟରେ ଥିଲି।
ଝରୀଗାଁ ଥମରକୋଟରୁ ଏ ଶ୍ରୀନିବାସ ରାଓଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।